କେବେ ସେ ପରୀ ତ ପୁଣି କେବେ ସେ ରାଗିଣୀ, ଚୁଲବୁଲି ନାୟିକା ତ ପୁଣି କେବେ ଦାୟିତ୍ୱବାନ ସ୍ତ୍ରୀ। ପ୍ରତ୍ୟେକ ଅଭିନୟକୁ ସେ ବହୁତ ଭଲ ଭାବେ ନିଭେଇଛନ୍ତି। ଆପଣ କିଛି ଗେସ୍ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଆଜି ଆମ ସହିତ ଅଛନ୍ତି ଅଲିଉଡ଼ର ଚର୍ଚ୍ଚିତ ଅଭିନେତ୍ରୀ ସୁପ୍ରିୟା ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସୁପ୍ରିୟା, ସନଷ୍ଟାର ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you so much. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ହାଉ ସ୍ୱିଟ୍ ଅଫ୍ you, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍, ମାନେ ଫର୍ଷ୍ଟ ଟାଇମ୍ କି ଏତେ ଏଲାବୋରେଟ୍ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି। Thank you.
ମୁଁ ମାନେ ଏତେ କଥା ଅଛି, ଆମେ କଥା ହେବା, ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଯେ କେମିତି ଅଛି ଆପଣଙ୍କ ଲାଇଫ୍ ଏବେ? ଏତେ ବିଜି ସିଡ୍ୟୁଲ୍ ଭିତରେ କେମିତି ଆପଣ ସବୁ ମ୍ୟାନେଜ୍ କରୁଛନ୍ତି?
ସତ କହିବି ଯଦି, it is very difficult. ମାନେ କାମ, ତା ସାଙ୍ଗରେ ପର୍ସନାଲ୍ କମିଟମେଣ୍ଟସ୍ ଆଣ୍ଡ ଏଭ୍ରିଥିଙ୍ଗ ଟିକେ ଡିଫିକଲ୍ଟ, କିନ୍ତୁ I always been a multitasker. ତାପରେ ଫ୍ୟାମିଲି ସପୋର୍ଟ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ everything is easy, not that difficult. ମୋ ମମି, ମୋ ଭାଇ ସମସ୍ତେ ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ। ଆଣ୍ଡ ଇନ୍ the end ନା, ଗୋଟେ ଦିନଟା ଯେତେବେଳେ ସରେ, ମୋ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ମୋର ଲଭ୍ଡ ୱାନ୍ସଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ସେଇଟା କରିଦେଲେ ମୁଁ ଏକଦମ ରିଲାକ୍ସ ହେଇଯାଏ।
ଲଭ୍ ପାଇଁ କୁଛ ବି କରେଗା ଫିଲ୍ମରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା, ଏବେ ଅଲିଉଡ଼ର ଆଗଧାଡ଼ିର ନାୟିକା। ଏଇ ଯେଉଁ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା?
ହଁ, ଜର୍ଣ୍ଣି ମାନେ ଏଇଟା ନା, ଏଇ ପ୍ରଶ୍ନର ଉତ୍ତର ମୁଁ ସେମିତି ୱାନ୍ ଲାଇନ୍ ଟୁ ଲାଇନ୍ରେ ଦେଇପାରିବିନି, because it's an emotion. First film ଯେତେବେଳେ ହେଇଥିଲା, ମୁଁ ଜାଣି ବି ନଥିଲି କି ସେଇଟା ଫର୍ଷ୍ଟଟା ଅଲୱେଜ୍ ଫର୍ଷ୍ଟ ନା, ସେ ଫିଲିଙ୍ଗଟା ମାନେ ମୁଁ ଏକ୍ସପ୍ରେସ୍ ବି କରିପାରିବିନି କି ସେଇଟାକୁ ରିପ୍ଲେସ୍ କରିଲା ଭଳିଆ ଆଉ ଫିଲିଙ୍ଗ ବି ନାହିଁ ଏ ଦୁନିଆରେ। ମୋତେ ହଠାତ୍ ଗୋଟେ ଏତେ ବଡ଼ ବ୍ୟାନରରୁ ଏତେ ଗୋଟେ ବଢ଼ିଆ ଫିଲ୍ମଟା ଅଫର୍ ମିଳିଲା। ତାପରେ ମୋ ଜର୍ଣ୍ଣି ବହୁତ ବଢ଼ିଆ ରହିଛି, ମାନେ with all my fans' love and God's grace ମୋତେ ସବୁବେଳେ ଭଲ ଭଲ କାମ ମିଳି ଆସିଛି।
ପାର୍ବଣରେ ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେଉଛି, ଆକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
I am very excited. ମାନେ କେବଳ ଦୁଇଟା ଫିଲ୍ମ ରିଲିଜ୍ ହେଉଛି ଏଇଥିପାଇଁ ନୁହେଁ, ଦୁଇଟା ଫିଲ୍ମ ସିନେମା ହଲ୍ରେ କୋଭିଡ଼ ପରେ ରିଲିଜ୍ ହେଉଛି ଆଣ୍ଡ ଭଲ ଫିଲ୍ମ ଦୁଇଟା ରିଲିଜ୍ ହେଉଛି। ବହୁତ ଖୁସି ଅଛି ତା ପାଇଁ। ଯେତିକି ଏଫର୍ଟ ଯେତିକି ଆମେ ଦେଇଛୁ, ସେଇଟା ସ୍କ୍ରିନ୍ ଉପରେ ଦେଖାଯିବ ଆଣ୍ଡ ଲୋକମାନେ ସେଇଟା ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଏତିକି ମୋର ଆଶା ରହିବ। ଦୁଇଟା ଫିଲ୍ମ ହେବା କିଛି ବଡ଼ କଥା ନୁହେଁ, ଲୋକମାନଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବାରେ ସେ ଫିଲ୍ମଟା ଚାଲିବା ହେଉଛି ବଡ଼ କଥା। ଆଫ୍ଟର କୋଭିଡ଼ ସମସ୍ତେ ବହୁତ ନିରାଶ ହେଇଯାଇଥିଲେ, ଯେମିତି ପରିସ୍ଥିତି ଥିଲା ସିନେମା ହଲ୍ର, ଆଣ୍ଡ ପ୍ରଡ୍ୟୁସର୍ସ ମାନେ କି ବ୍ୟାନର ସେ ଷ୍ଟେପ୍ ନେଉନଥିଲେ ଫିଲ୍ମ କରିବା ପାଇଁ। କିନ୍ତୁ ଆମେ ମାନେ ଲୋକଙ୍କର ଟେଷ୍ଟ ଆଉ ତାଙ୍କ ମାଇଣ୍ଡସେଟ୍ ବୁଝିକି କିଛି ଗୋଟେ ଆଣିଛୁ।
ଯେ ଶଙ୍କର ଫିଲ୍ମର ଚରିତ୍ର ଆପଣଙ୍କର କେମିତି ଅଛି ଆଉ କିଭଳି ସୁଟିଂ କ'ଣ ସବୁ ଥିଲା?
ଓ ଗଡ୍, ଶଙ୍କର ଫିଲ୍ମର ଚରିତ୍ର, I think ମୁଁ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ଚରିତ୍ର କଲି। It was very interesting, କାହିଁକିନା ସେ ଗୋଟେ ବାର୍ ସମ୍ଭାଳୁଛି ସେ ଝିଅଟା। ଆଣ୍ଡ ମୁଁ ହଁ କହିଥିଲି ବି ଏଇ ରିଜନ୍ ପାଇଁ, କାହିଁକିନା ଏମିତି ଚରିତ୍ର ମୁଁ କେବେ କରିନି। ମୋତେ ପ୍ରାୟ ଇମାଜିନ୍ କରିପାରନ୍ତିନି ନା, ମୋତେ ସବୁବେଳେ ଇନୋସେଣ୍ଟ ଲୁକିଂ, କଏ ସାଏ ଗର୍ଲ ଭଳିଆ ଇମାଜିନ୍ କରନ୍ତି ସମସ୍ତେ। ଆଣ୍ଡ ସେମିତି ଚରିତ୍ର ମଧ୍ୟ ମୋତେ ଅଫର୍ ଆସେ, so I wanted to prove something. ମୋତେ ଅନ୍ୟମାନଙ୍କୁ ଦେଖିବାର ଥିଲା କି ନାଇଁ, ମୁଁ କିଛି ଡିଫରେଣ୍ଟ ବି କରିପାରିବି।
ସାହିତ୍ୟରୁ ସିନେମା, ଏକ ଭିନ୍ନ ଧରଣର କନସେପ୍ଟ ନେଇ ଆସୁଛି ଫିଲ୍ମ ପୁଷ୍କରା। ଗତ ଦିନରେ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହେଇସାରିଛି। କ'ଣ କହିବେ ଫିଲ୍ମ ବିଷୟରେ? କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଲୋକମାନେ ଏତେ ସୁନ୍ଦର ରେସ୍ପନ୍ସ ଦେଇଛନ୍ତି ସେ ଟ୍ରେଲରକୁ। I am very happy, the entire team of Pushkara is very happy. ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଟ୍ରେଲରଟିକୁ ଏତେ ପସନ୍ଦ କରିବା ପାଇଁ। ଆଣ୍ଡ ଏଇଟା ପ୍ରୁଫ୍ ଯେ ଯେତେବେଳେ ଗୋଟେ ମଣିଷ କଷ୍ଟ କରିଥାଏ, ସତ କହିଥାଏ, ସେଇଟା କେବେ ବି ୱେଷ୍ଟରେ ଯାଏନି, ସବୁବେଳେ ନୋଟିସ୍ ହୁଏ। ଆଉ ଲୋକମାନଙ୍କ ପାଖରେ ବି ସେତିକି ସେଇ ସତଟା ପହଞ୍ଚିଛି ଦ୍ୟାଟ୍ ଏଥିରେ କୌଣସି ପ୍ରକାର କପି ନାହିଁ। ସତ ଷ୍ଟୋରିଟା ଆମର ଶଙ୍କର ତ୍ରିପାଠୀ ସର୍ ଯେଉଁ ନୋଭେଲଟା ଲେଖିଛନ୍ତି ନାଦବିନ୍ଦୁ, ସେଇ ଉପନ୍ୟାସରୁ ଆଣିଥିବା ଗୋଟେ ଚାପ୍ଟରଟିକୁ ଆମେ ଏକ୍ସଟେଣ୍ଡ କରିକି ଫିଲ୍ମଟି କରିଛୁ। And the film has all my heart, because ଏମିତି ଗୋଟେ ୟୁଜୁଆଲି କ'ଣ ହୁଏ ନା, ଫିଲ୍ମସରେ ଗ୍ଲାମରାଇଜ୍ କରିକି ଶୋ କରନ୍ତି ଫିମେଲ୍ କ୍ୟାରେକ୍ଟରକୁ, ପର୍ଟିକୁଲାରଲି ବହୁତ ଗ୍ଲସି ଆଣ୍ଡ ଅନରିଅଲିଷ୍ଟିକ୍ ଥାଏ ବେଳେବେଳେ। ବଟ୍ ଏଇ ଫିଲ୍ମରେ ପ୍ରତିଟି ଜିନିଷ ଏତେ ରିଅଲିଷ୍ଟିକ୍ ଅଛି, ଏତେ ର ଟଚ୍ ଅଛି ସେଥିରେ, and I loved playing it because ଯେତେବେଳେ ଟେନସନ୍ ନଥାଏ ନା କି ଆଚ୍ଛା ହେୟାର ଷ୍ଟାଇଲ୍ କ'ଣ ଖରାପ ହେଇଯାଇଛି କି ମେକଅପ୍ କ'ଣ ଏମିତି ହେଇଯାଇଛି, ତ ସେ ଟେନସନ୍ ହଟିଯାଇଛି। ତ ପୁରା ଫୋକସ୍ଟା completely script and story and କାମ ସେଇ ଉପରେ ଥିଲା। ଆଣ୍ଡ ମୁଁ ପର୍ସନାଲି ବି ପ୍ରିଫର୍, ମୋର ଯେତିକି ବି କାମ ସମସ୍ତେ ଦେଖିଛନ୍ତି, I always do natural makeup. ତ ଏଥିରେ ତ ଅଲମୋଷ୍ଟ ମାନେ ମେକଅପ୍ ନାହିଁ, ମୁଁ ଗୋଟେ ବିଧବାର ଚରିତ୍ରଟି କରୁଛି। And just thank you so much to all the audience ଏତେ ଭଲ ପାଇବା ଦେବା ପାଇଁ ଟ୍ରେଲରକୁ।
ଚଳଚ୍ଚିତ୍ର ଓ ଧାରାବାହିକ ଉଭୟରେ ସୁପ୍ରିୟା କାମ କରିଛନ୍ତି, କିନ୍ତୁ କେଉଁ କାମଟା ସୁପ୍ରିୟାଙ୍କୁ ବେଶୀ ଭଲ ଲାଗିଛି? କେଉଁ ପ୍ରୋଜେକ୍ଟଟା ସୁପ୍ରିୟାଙ୍କୁ ବେଶୀ ଭଲ ଲାଗେ?
ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ କାହିଁକି ନା ଚୁଜ୍ ମୁଁ କରିପାରିବିନି ୟାର, ମାନେ ଏତେ ଡିଫିକଲ୍ଟ କ୍ୱେଶ୍ଚନ୍। ବଟ୍ ଯଦି ସତ କହିବି, ଫିଲ୍ମସରେ ତ ଭଲ ପାଇବା ପାଇଲି ଅଡ଼ିଏନ୍ସ ମାନଙ୍କଠୁ ଆଉ ବହୁତ ବଢ଼ିଆ ଲାଗିଲା। ସେଇଟା ଗୋଟେ ଅଲଗା ପ୍ରକାର ଫିଲିଂ ନା କି ଥିଏଟରରେ ଯାଉଛ, ଲୋକମାନେ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଯେତେବେଳେ ହଲ୍ରେ ତାଳି ବାଜେ ସେ ଫିଲିଂଟା ହିଁ ଅଲଗା କିଛି। କିନ୍ତୁ ଯେଉଁ ସିରିଏଲଟା ମୁଁ କରିଥିଲି କେମିତି କହିବି କହ, I think ମୁଁ ଲାଇଫ୍ରେ କେବେ ସେ ଫିଲିଂଟା ଭୁଲି ପାରିବିନି। କାହିଁକିନା ମୋର ମନେ ଅଛି, ସିରିଏଲରେ ମଝିରେ ଗୋଟେ ସେଗମେଣ୍ଟ ଥିଲା ଯେଉଁଥିରେ ଶୋ କରୁଥିଲେ କି ନନ୍ଦିନୀର ଦେହ ଖରାପ ଅଛି। ମୋର ଯେଉଁ ଚରିତ୍ର ଥିଲା ତା ନାଁଟି ନନ୍ଦିନୀ, ନନ୍ଦିନୀର ଦେହ ଖରାପ ଅଛି। ମୋତେ ବାରମ୍ବାର ଗୋଟେ ଫୋନ୍ରୁ କଲ୍ ଆସିଲା, ଅନନୋନ୍ ନମ୍ବରରୁ। ମୁଁ ଜାଣିପାରିଲିନି କିଏ। ତ ଏତେ ଥର ଯେତେବେଳେ ଫୋନ୍ କଲେ, ମୁଁ ରିସିଭ୍ କଲି କଲ୍ଟା। ମୁଁ କହିଲି, ଆଜ୍ଞା କୁହନ୍ତୁ। ନା ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ମୋଠୁ ଅଧିକ ମୋ ଅଜା ଓ ଆଈ ଆପଣଙ୍କର ଫ୍ୟାନ୍। ମାନେ କ'ଣ ତାଙ୍କର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଇଛି କି କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଗାଁରେ ଆସୁନି ନେଟୱାର୍କ, ଆସୁନି ନେଟୱାର୍କ, କ'ଣ ଧରୁନି ଆଣ୍ଡ ସେମାନେ ଦେଖିପାରୁନାହାନ୍ତି ସିରିଏଲଟା। ତ ଅଜାଇ ଏତେ ଅପସେଟ୍ ହେଇଯାଇଛନ୍ତି, ସେମାନେ ମାନେ ଖାଇବା ବି ଖାଉନାହାନ୍ତି, ଜିଦ୍ଦି ଧରି ବସୁଛନ୍ତି, ଆମେ ନନ୍ଦିନୀକୁ ଦେଖିବୁ, ସେ କାହିଁକି ଆସୁନି, ସଜାଡ଼େ ସବୁ। ତ ସିଏ ଲାଷ୍ଟରେ ଫେଡ଼ଅପ୍ ହେଇକି ମୋତେ ଏତେ ଥର କଲ୍ କରିଛନ୍ତି ଆଣ୍ଡ ମୁଁ କହିଲି, ପ୍ଲିଜ୍ ଭିଡ଼ିଓ କଲ୍ କର, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଆଣ୍ଡ ଭିଡ଼ିଓ କଲ୍ରେ ମୁଁ ତାଙ୍କ ଅଜାଇଙ୍କ ସାଙ୍ଗରେ କଥା ହେଲି ଆଣ୍ଡ ସେ ଏତେ ଖୁସି ହେଲେ। ଆଣ୍ଡ ସେ ଇମୋସନ୍ଟା ନା ତାଠୁ ଅଧିକ ପ୍ରାଇସଲେସ୍ ଆଉ କିଛି ନାହିଁ, ମାନେ it's a very priceless emotion. ଏମିତି ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁ ଦେହ ଖରାପ କଥାଟା ମୁଁ କହୁଥିଲି, ମୁଁ ଦୁଇଟା ଜିନିଷ ମିଶାଇଦେଲି। ଦେହ ଖରାପ ଯେତେବେଳେ ହେଇଥିଲା ସେଗମେଣ୍ଟରେ, ଆଉ ଜଣେ ପିଲା ମୋତେ ଏମିତି ଭିଡ଼ିଓ କଲ୍ କରିଲେ ବହୁତ ଥର। ମୁଁ ଭିଡ଼ିଓ କଲ୍ ରିସିଭ୍ କଲିନି। ମୁଁ କହିଲି କିଏ ହେଇଥିବେ, କ'ଣ ହେଇଥିବ। ମୁଁ କଲ୍ କଲି ନର୍ମାଲି, ମୁଁ କହିଲି କ'ଣ ହେଇଛି? ନା ମୋର ଯିଏ ଆଈ, ସିଏ ଭାବି ଦେଇଛନ୍ତି ସତରେ ଆପଣଙ୍କର ଦେହ ଖରାପ ହେଇଯାଇଛି, ସେଇଥିପାଇଁ ସେ ଗୋଟେ ଦୀପ ଜାଳୁଛନ୍ତି ଡେଲି ଯାଇକି ମନ୍ଦିରରେ, ଆପଣଙ୍କ ଦେହ ଠିକ୍ ହେଇଯାଉ ବୋଲି। ମାନେ ମୋ ଆଖି ଛଳଛଳ ହେଇଗଲା ସେ ଟାଇମ୍ରେ। ୟାଠୁ ପ୍ରାଇସଲେସ୍ ଇମୋସନ୍ ଆଉ କିଛି ନାହିଁ। ତେଣୁ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ଥିଲେ କେମିତି କହିବି କହରେ ସେ ଧାରାବାହିକରେ, ସେମାନେ ଡେଲି ଡେଲି ମୋତେ ଦେଖିକି ତାଙ୍କ ଝିଅ, ତାଙ୍କର ନାତୁଣୀ, ତାଙ୍କର ଭଉଣୀ ସବୁ ମାନି ସାରିଥିଲେ and it was a different kind of feeling. ମୁଁ ଦୁଇ ଜଣ ଦୁଇଟା ଫିଲିଂ କମ୍ପେୟାର କରିପାରିବିନି, ବଟ୍ ସିରିଏଲ୍ କରିବା ଟାଇମ୍ରେ କିଛିଟା ଏମିତି ଏକ୍ସପିରିଏନ୍ସ ହେଇଛି ଯେଉଁଟା ସବୁବେଳେ ମୋ ପାଇଁ ସ୍ପେଶାଲ୍ ରହିବ।
ସୁପ୍ରିୟା ସବୁବେଳେ କନଫିଡେଣ୍ଟରେ ଥାଆନ୍ତି, ଏଇଟା ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳେ। ଏଇ ଯୋଉ କନଫିଡେନ୍ସର ରାଜ କ'ଣ ସୁପ୍ରିୟାଙ୍କର?
କନଫିଡେନ୍ସ ଯେତେବେଳେ ତୁମକୁ ନିଜର ସତଟା ଜଣାଥାଏ କି ମୁଁ ଏଇଆ, ମୁଁ କେବେ ବି ଫେକ୍ ପ୍ରଶଂସାରେ ବିଲିଭ୍ କରେନି। ମୋତେ କିଏ ମୋ ସାଙ୍ଗରେ ଯିଏ କାମ କରିଛନ୍ତି, ଦେଖିଛନ୍ତି, ବହୁତ ପ୍ରଶଂସା କଲେ ବି ମୋର ରିଆକ୍ସନ୍ ବହୁତ କମ୍ ବାହାରେ, କାହିଁକିନା ମୁଁ ମୋ ସତଟା ଜାଣିଛି, ମୁଁ ମୋ ପାଖରେ କେତିକି କ୍ଷମତା ଅଛି, ମୁଁ କ'ଣ କରିପାରିବି, କ'ଣ ଜାଣିଛି ଆଣ୍ଡ ମୋର ମୋ ଟ୍ୟାଲେଣ୍ଟ ଉପରେ ସେତିକି ବିଲିଭ୍ ଅଛି। ଆଉ ସତ କହିଲେ ମଣିଷ ସବୁବେଳେ କନଫିଡେଣ୍ଟ ହିଁ ରହିବ।
ସୁପ୍ରିୟା ବହୁତ ଭଲ ଭଲ ଅଭିନେତାଙ୍କ ସହିତ ବି ଅଭିନୟ କରିଛନ୍ତି, ବାବୁସାନ, ଅନୁଭବ, ସିଦ୍ଧାନ୍ତ ମହାପାତ୍ର ଆଉ ଏବେ ସବ୍ୟସାଚୀ। କାହା ସହିତ ମାନେ ଅଭିନୟ କରିବାରେ କୋ ଆର୍ଟିଷ୍ଟ ହିସାବରେ କାହା ସହିତ ସୁପ୍ରିୟା ବେଶୀ କମ୍ଫର୍ଟେବଲ ଫିଲ୍ କରୁଛନ୍ତି? କିଏ ଅଧିକ Cooperate କରନ୍ତି ବେଶୀ?
Comfortable. Everyone is lovely. ସେମିତି କିଛି ନାହିଁ, ମୁଁ କାହାକୁ ବି ବାୟସ୍ ହେଇକି କହୁନି, ସମସ୍ତେ ବହୁତ ବଢ଼ିଆ। କିନ୍ତୁ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ମୁଁ ଯେହେତୁ ଗୋଟେ ଲମ୍ବା ଟାଇମ୍ ସ୍ପେଣ୍ଡ କରିଲି, ତାଙ୍କ ସାଙ୍ଗରେ କାମ କରିବାଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା and he is very sweet.
ତ ସେ ଫିଲିଂଟା ବହୁତ ମାନେ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ମୁଁ କାମ କରିଛି ନା, ତ ସେ ଫିଲିଂଟାକୁ ମୁଁ କମ୍ପେୟାର ଥୋଡ଼ି କରିପାରିବି କାହା ସାଙ୍ଗରେ, but sir was very kind to me.
ଯେମିତିକି ସୁପ୍ରିୟାଙ୍କ ପିଲାବେଳ କେମିତି କଟିଥିଲା? ସୁପ୍ରିୟା କେତେ ନଟଖଟ ଥିଲେ ନା ଯେମିତି ସମସ୍ତଙ୍କୁ ସୁପ୍ରିୟା ଶାନ୍ତ ସରଳ ଲାଗନ୍ତି, ସୁପ୍ରିୟା ପିଲାବେଳରୁ ବି ସେମିତି ଶାନ୍ତ?
ତମେ ଏଇ ଯେଉଁ କ୍ୱେଶ୍ଚନଟି ପଚାରୁଛ, ଭିତରେ ମୋ ମମି ଯେଉଁ ବସିଛନ୍ତି ସେ ଶୁଣିକି ହସୁଥିବେ ଏଇ କ୍ୱେଶ୍ଚନଟା। ଆର ଆନ୍ସର୍ ସିଏ ବେଟର୍ ଦେଇପାରିବେ। ମୁଁ ମାନେ with God's grace and my mother's beautiful face ମୋତେ ଗୋଟେ ଇନୋସେଣ୍ଟ ମୁହଁଟେ ମିଳିଛି, କିନ୍ତୁ ମୁଁ ବହୁତ ବଦମାସ ମାନେ ଥିଲି ଛୋଟବେଳେ। ଏବେକା କଥା ମୁଁ କହିବିନି, ବଟ୍ ଛୋଟବେଳେ ବହୁତ ବଦମାସ ଥିଲି। ଆଣ୍ଡ ମୁଁ ସବୁବେଳେ ପାରି ହେଇଯାଏ, ଇନୋସେଣ୍ଟ ପପି ଫେସ୍ ବନେଇ ଦିଏ। ଆଣ୍ଡ ମୋ ଇନୋସେଣ୍ଟ ଫେସ୍ ଦେଖି କେହି ଭାବିପାରନ୍ତିନି କି ମୁଁ ଏମିତି କିଛି କରିଥିବି। ବଟ୍ ବହୁତ ବଦମାସ ଥିଲି, ମାନେ ଏତେ ବଦମାସ ଯେ ମୋ ମମି ବସିକି କାନ୍ଦୁଥିଲେ, କେମିତି ଝିଅ କାହିଁକି ଠାକୁର ମୋତେ ଦେଇଛନ୍ତି। ଆଣ୍ଡ ମୁଁ ସ୍କୁଲରୁ ରଷ୍ଟିକେଟ୍ ବି ହେଇଛି। That's just an idea about how mischievous I was. ତ ବହୁତ ବଦମାସ ଥିଲି, ମାନେ ତାର ମୁଁ ପ୍ୟାରାମିଟର ବି କହିବି, ପ୍ୟାରାମିଟରର ଗୋଟେ ହିଣ୍ଟ ହେଉଛି ଏଇଆ ଯେ ମୁଁ ସ୍କୁଲରୁ ରଷ୍ଟିକେଟ୍ ହେଇଛି।
ସୁପ୍ରିୟା ଅଭିନୟ ଭଲ କରନ୍ତି, ସେ କ'ଣ କେବେ ଅଭିନୟକୁ ନେଇକି ତାର ଫାଇଦା ନେଇଛନ୍ତି?
ମାନେ?
ମାନେ ଘରେ ମଜାକ କରିବା କି ମାନେ କିଛି ଗୋଟେ ଭୁଲ କରିଦେଇଛି, ଦୁଷ୍ଟାମି କରିଦେଇଛି ତାର?
ନା ନା, ଜମା ନୁହେଁ। ଜାଣିଛ, ମାନେ ମୋର ନେଚର, ମୁଁ ଆକ୍ଚୁଆଲି ବହୁତ ସିରିୟସ୍ ପିଲା। ମାନେ ସିରିୟସ୍ ମାନେ କ'ଣ କହିଲ, ମୁଁ ଯେତେବେଳେ କାମ ବାମରେ ଥାଏ, ମୁଁ ପ୍ରାୟ ମାନେ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ମୋ ପାଖରେ ପେସେନ୍ସ ନଥାଏ ମଜାମସ୍ତି କରିବାକୁ। ଏଇଟା ମାନେ ଏଇଟା, ସେଇଟା ମାନେ ସେଇଟା, ମାନେ ଡଟ୍ ଟୁ ଡଟ୍ କଥାବାର୍ତ୍ତା, ସେତିକି କଥାବାର୍ତ୍ତା। ସେ ପ୍ରାଙ୍କ କି ସେ ମସ୍ତି ମଜାକ ମୁଁ ଏତେ କରିନି।
ସୁଟିଂ ସେଟ୍ରେ କେମିତି ସୁପ୍ରିୟା ଥାଆନ୍ତି?
ଭେରି ପ୍ରଫେସନାଲ, ହୋପଫୁଲି ମୋ ଡିରେକ୍ଟର ମାନେ ବି ସେୟା ଭାବୁଥିବେ। ନାଇଁ, I am very professional. ମୁଁ ବହୁତ ମୁଡି, ମୁଡି ମାନେ ଭେରି ମୁଡି, ମାନେ ମୋତେ ଯଦି ଭୋକ କରୁଥିବ ତ ମୁଁ ବହୁତ ରାଗିଯାଏ ସେ ଟାଇମ୍ରେ। ଆଣ୍ଡ କାମ ମାନେ ମୋ ଆଖପାଖରେ ଯେଉଁ ପିଲା ଥିବେ, ଯଦି ସେମାନେ କାମ ପାଇଁ କଥା ହେଉନାହାନ୍ତି, ହେଁ ଫେଁ ଫେଁ ହେଉଛନ୍ତି ଅଲଗା କଥାକୁ ନେଇକି, ମୁଁ ଚିଡ଼ିଯାଏ, ମୋତେ ଜମା ଭଲ ଲାଗେନି। ତ ମୁଁ ବାସ୍, ତମେ କାମ କରିବାକୁ ଆସିଛ ନା, ତ କାମ କରେ, ତ ହେଁ ଫେଁ ଫେଁ କାହିଁ ହେଉଛ? ମାନେ ମୁଁ ସେ ଖଡ଼ୁସ ଆଣ୍ଟି ହେଇଯାଏ କାମ କରିବା ଟାଇମ୍ରେ।
ଆଗକୁ ସୁପ୍ରିୟାଙ୍କର କ'ଣ ସବୁ ପ୍ଲାନ୍ ଅଛି କ'ଣ?
ବହୁତ କିଛି ତ ଡିସକ୍ଲୋଜ୍ କରିପାରିବିନି, ବଟ୍ ମୋର ଗୋଟେ ଫିଲ୍ମ ଆସୁଛି ବିଗୁଲ କରିକି, ଯେଉଁଟା ଆମେ with all my heart I have shot ଫୁଲବାଣୀରେ ଗୋଟେ ମାସ ରହିକି, zero internet, with zero internet, phone ମାସେ ମୁଁ ଧରିନି। ବୋଧେ ସେ ମାସେ ମୋ ସାଙ୍ଗମାନେ ଭାବିଲେ ମୁଁ କୁଆଡ଼େ ପଳେଇଛି, ମୋ ଫୋନ୍ ଲାଗୁନି, ସେମାନେ ଟେନସନ୍ ହେଇଗଲେ, ମାନେ ବହୁତ ଟେନସନ୍। ମୋର ତ ଗୋଟେ ସାଙ୍ଗ କେଉଁ ଗୋଟେ କାହା ଥ୍ରୁରେ କାହା କେଉଁ ଗୋଟେ ଲୋକାଲକୁ ଫୋନ୍ କରିକି ମୋ ସାଙ୍ଗରେ କଥା ହେଲା, କହିଲା, "ଆରେ ତୁ ବଞ୍ଚିଛୁ ତ?" ମାନେ ଜମା ସେଠି ନେଟୱାର୍କ ନଥିଲା। And that is not the highlight of it, but just saying that. ଆଉ ସୁଟ୍ ତ ବହୁତ ବଢ଼ିଆ ହେଇଛି। ଫର୍ଷ୍ଟ, not first time କହିବି, ଏଇଟା ବାୟସ୍ ହେଇଯିବ ସେ ପ୍ରୋଜେକ୍ଟ ପ୍ରତି, but one of the most beautiful projects that I worked on, ଯେଉଁଠି କାମ କରିକି ମୋତେ ଟେକ୍ନିସିଆନ୍ସ ମାନଙ୍କ ସାଙ୍ଗରେ, ମୋ ଡିରେକ୍ଟର ସାଙ୍ଗରେ ମୋର ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ ହେଇଗଲା ଆଣ୍ଡ ଲାଗିଲା ଯେ ଗୋଟେ କାମ ଆମେ କରିଛୁ। So I would request all of you to stay tuned to get updates about Bigul. ବହୁତ ବଢ଼ିଆ ହେଇଛି ସେ ପ୍ରୋଜେକ୍ଟଟା।
ସୁପ୍ରିୟା ଫିଲ୍ମ ପ୍ରଡକ୍ସନ୍ ପାଠ ପଢ଼ିଛନ୍ତି, ତ ଏଇ ଆକ୍ଟିଂରେ ହିଁ କ୍ୟାରିୟର ରଖିବେ ନା ଆଗକୁ ଫିଲ୍ମ ପ୍ରଯୋଜନା କରିବାର ବି କିଛି ଅଛି ପ୍ଲାନ୍ କିଛି ଅଛି ସୁପ୍ରିୟାଙ୍କର?
ପ୍ରଯୋଜନା, ଭାଇ, ଏତେ ବଡ଼ ବଡ଼ ଶବ୍ଦ ଗୁଡ଼ିକ ମୋତେ ଶୁଣିଲେ ଡର ଲାଗୁଛି। ମୁଁ ଏବେ ତ ସେମିତି କିଛି ପ୍ଲାନ୍ ନାହିଁ ମୋର। ମୋର ସବୁବେଳେ ଇଚ୍ଛା ଥିଲା ରାଇଟିଂ ଆଉ ଡିରେକ୍ସନ୍ ପ୍ରତି, and maybe in future, maybe it will happen. In the corner of my heart ସେ ଗୋଟେ ଜିନିଷଟା ଅଛି। ଆଉ ଆକ୍ଟିଂ ପ୍ରତି ତ ମୋର ଆଇରନି ଏଇଟା ଯେ ମୁଁ କେବେ ବି ଆକ୍ଟିଂ କରିବାକୁ ଚାହୁଁନଥିଲି। ମୋର କେବେ ବି ଏଇଟା ଫର୍ଷ୍ଟ ଚଏସ୍ ନଥିଲା। ମୋତେ ସବୁବେଳେ ଇଚ୍ଛା ଥିଲା କି ମୁଁ କ୍ୟାମେରା ପଛପଟେ ରହିବି। ଆଣ୍ଡ ଏଇଟା ହେଇଗଲା କେମିତି, ଥାଏ ନା, ଠାକୁରଙ୍କ ଯେଉଁ ଲୀଳା ହେବାର ଥାଏ ସେଇଟା ହୁଏ, ତୁମେ ଯେତେ ପ୍ଲାନ୍ କଲେ ବି କିଛି ହେବନି।
ସୋ ବଟ୍ ଫର୍ଚୁନେଟଲି ମୁଁ ଏ ଲାଇନ୍କୁ ଆସିଗଲି ଆଣ୍ଡ ଇଭେଞ୍ଚୁଆଲି ଏତେ ଭଲ ପାଇଗଲି କଳାକୁ, ଏତେ ଭଲ ପାଇଗଲି ଏ ଲାଇନ୍କୁ ଯେ I think I am doing the best job in this world, which is being an actor. ମୁଁ ସବୁଦିନ ଗୋଟେ ନୂଆ ଚରିତ୍ର ବଞ୍ଚୁଛି। ଲୋକମାନଙ୍କର ଭଲ ପାଇବାର ଗୋଟେ ସର୍ଟକଟ୍ ମୋ ପାଖରେ ଅଛି। ଏତେ ମାନେ କ୍ୱିକ୍ ୱାଇଫାଇ କନେକ୍ସନ୍ ଅଛି ଯେ ସେମାନେ ମୋତେ ଭଲ ପାଉଛନ୍ତି ଆଉ ସେଇଟା ମୋ ପାଖକୁ ପହଞ୍ଚି ପାରୁଛି, ମୋ କଥା ତାଙ୍କ ପାଖରେ ପହଞ୍ଚି ପାରୁଛି। ୟାଠୁ ଭଲ ଆଉ କିଛି ହେଇପାରିବନି।
ସୁପ୍ରିୟା ଯଦି ଚଳଚ୍ଚିତ୍ର କିମ୍ବା ଆକ୍ଟିଂ ଲାଇନ୍କୁ ନ ଆସିଥାନ୍ତେ, ତାହେଲେ କେଉଁ ଲାଇନ୍ରେ ଆଉ ସୁପ୍ରିୟା ଏଣ୍ଟ୍ରି କରିବାକୁ ପସନ୍ଦ କରିଥାନ୍ତେ?
ଯଦି ଫିଲ୍ମ ଲାଇନ୍ରେ ନଥାନ୍ତି, ମୁଁ ଗୋଟେ ଟିଚର୍ ହେଇଥାନ୍ତି। ମୁଁ ଡେଫିନେଟଲି ଗୋଟେ ଟିଚର୍ ହେଇଥାନ୍ତି। ମୋତେ ପାଠ ପଢ଼େଇବାକୁ ବହୁତ ଭଲ ଲାଗେ। କ୍ଲାସ୍ ଟ୍ୟୁସନ୍ ନିଏ ମୁଁ ସମସ୍ତଙ୍କର ଯିଏ ମୋ ପାଖରେ ଥାଆନ୍ତି, ଆଣ୍ଡ ମୋତେ ଛୁଆମାନେ ବହୁତ ଭଲ ଲାଗନ୍ତି ଆଣ୍ଡ I think ମୁଁ ବହୁତ ଭଲ ଭାବରେ ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କରିପାରେ। So I would love to be a teacher.